ମୟୂରଭଞ୍ଜ ରେ ଧୂସର ଜଳର ସଠିକ ପରିଚାଳନା ପାଇଁ କର୍ମଶାଳା ଅନୁଷ୍ଠିତ। ରାଜ୍ୟରେ ଜଳ ପ୍ରଦୂଷଣ ଏବଂ ସହରୀ ଅପରିଷ୍କାର ଜଳର ସଠିକ ନିଷ୍କାସନ ପାଇଁ ବାରିପଦାସ୍ଥିତ ପ୍ରୟାସ ହଲଠାରେ ଧୂସର ଜଳର ସଠିକ ପରିଚାଳନା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଯୋଗ ଦେଇଥିଲେ। ବାରିପଦା ପୌର ପରିଷଦର ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କ ସହରୀ ଏବଂ ଗୃହ ବିକାଶର ବିଭାଗର ସଚିବ ଶାରଦା ପଣ୍ଡା, ମୟୂରଭଞ୍ଜ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରଜନୀକାନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ଦୁଇ ମ୍ୟୁନିସିପାଲିଟି ବାରିପଦା, ରାଇରଙ୍ଗପୁର ଓ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଯଥା ଉଦଳା ଓ କରଞ୍ଜିଆର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଏବଂ ସମସ୍ତ ସହରୀ ସ୍ଥାନୀୟ ସଂସ୍ଥାର ନଗରପାଳ, ଉପନଗରପାଳ ଓ ସେମାନଙ୍କର କାର୍ଯ୍ୟକାରୀ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବାରିପଦା ପୌର ପରିଷଦର ସମସ୍ତ 28 ଗୋଟି ୱାର୍ଡରେ ମୁକ୍ତା ଯୋଜନା ଅନ୍ତର୍ଗତ କାର୍ଯ୍ୟ ବଣ୍ଟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଘରେ ଯେଉଁ ପାଣି ୟୁଜ୍ କରୁଛୁ, ବାଥରୁମ୍ରେ କୁହନ୍ତୁ, ଟଏଲେଟ୍ରେ କୁହନ୍ତୁ, ଅନ୍ୟାନ୍ୟ ଜାଗାରେ କୁହନ୍ତୁ, କିମ୍ବା ବିଭିନ୍ନ ପାର୍କ, ବିଭିନ୍ନ ଡ୍ରେନ୍, ବିଭିନ୍ନ ଜଳାଶୟ, ଏସବୁ ଯେଉଁ ପାଣି ଅଛି, ତାକୁ ଯେଉଁ ପାଣିଟା ଆସିକି ପରବର୍ତ୍ତୀ ସମୟରେ ବିଭିନ୍ନ ନାଳ, ବିଭିନ୍ନ ନଦୀ, ବିଭିନ୍ନ ଜାଗାରେ ମିଶୁଛି, ତାକୁ କୁହାହେଉଛି ଗ୍ରେ ୱାଟର୍ କୁହାହେଉଛି। ଟଏଲେଟ୍ ପାଣିଟାକୁ କୁହାହେଉଛି ବ୍ଲାକ୍ ୱାଟର୍। ତାକୁ କିଭଳି ଭାବରେ ଫିଲ୍ଟରେସନ୍ କରିକି ତାକୁ ଭୂମି ତଳକୁ ଛଡ଼ାଯିବ, କେଉଁ ଜାଗାରେ ଦରକାର ହେବ, ଯେଉଁଠି ଆପଣଙ୍କର କମ୍ୟୁନିଟି ଲେଭେଲରେ ତାକୁ କରାଯିବ, ସ୍ଲମ୍ ଲେଭେଲରେ କରାଯିବ ଏବଂ ସର୍ବୋପରି ଡ୍ରେନ୍ରୁ ଯେତେବେଳେ କୌଣସି ନଦୀ କିମ୍ବା କୌଣସି ପୋଖରୀ କିମ୍ବା କୌଣସି ଗୋଟେ ଜଳାଶୟକୁ ଯେତେବେଳେ ଯାଉଛି, ତା ପୂର୍ବରୁ ତାକୁ ଫିଲ୍ଟରେସନ୍ ପ୍ଲାଣ୍ଟ ବସାଯାଇକି କରିକି ତାକୁ ଶୁଦ୍ଧ ପାଣି କେମିତି ପଠାଯିବ, ସେଥିପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆଜି ଥିଲା, ଗ୍ରେ ୱାଟର୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ଓଡ଼ିଶା ସରକାରଙ୍କର ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ଏଇଟା ଆୟୋଜିତ ହେଇଥିଲା। ବାରିପଦା ମ୍ୟୁନିସିପାଲିଟିରେ ଏଇଟା ଆୟୋଜିତ ହେଇଥିଲା। ଏଥିରେ ବାରିପଦା ମ୍ୟୁନିସିପାଲିଟି, ରାଇରଙ୍ଗପୁର ମ୍ୟୁନିସିପାଲିଟି, କରଞ୍ଜିଆ ଏନ୍ଏସି, ଉଦଳା ଏନ୍ଏସିର ସମସ୍ତ chairman, vice chairman, executive officer, engineering section ଏବଂ ସବୁ ଏକ୍ସପର୍ଟସ୍ ମାନେ ଆଜି ଯୋଗ ଦେଇଥିଲେ। ସମସ୍ତେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଭାଗ ନେଇଛନ୍ତି ଏବଂ ଏଇଟା କେବଳ ଜଟଣୀ ଏବଂ ଆପଣଙ୍କର ଢେଙ୍କାନାଳରେ ଏଇଟା କାର୍ଯ୍ୟକାରୀ ହୋଇସାରିଛି। ତୃତୀୟ ସହର ବାରିପଦାରେ ଏଇଟା ମୟୂରଭଞ୍ଜରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଆମର ମାନ୍ୟବର ଜିଲ୍ଲାପାଳ ଆସିଥିଲେ, ଗୃହ ଅର୍ବାନ୍ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ଶାରଦା ପଣ୍ଡା ଆସିଥିଲେ ଏବଂ ସମସ୍ତଙ୍କୁ ସେ ବ୍ରିଫିଂ କରିଛନ୍ତି ଏବଂ ଆଶା କରୁଛୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ତାକୁ ତୁରନ୍ତ ମୟୂରଭଞ୍ଜ ଜିଲ୍ଲାରେ ଏବଂ ବାରିପଦା ସହରରେ କାର୍ଯ୍ୟକାରୀ କରିବୁ।